ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ମୁଁ ଲକି ଗଡ୍ସ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଏଇ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ, ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ଆଜି ଗୋଟିଏ ଅତ୍ୟନ୍ତ ପବିତ୍ର ଦିନ, ଆମ ହିନ୍ଦୁ ସନାତନ ଧର୍ମ ପାଇଁ ଅତି ଗୌରବର ଦିନ। ଏଇ ଦିନ ମହାସତୀ ସାବିତ୍ରୀ କିପରି ଯମପୁରରୁ ତାଙ୍କ ସ୍ୱାମୀକୁ ଫେରେଇ ଆଣିଥିଲେ, ସେଇ ଦିନଟିକୁ ମନେ ରଖିବା ପାଇଁ ଓ ପ୍ରତ୍ୟେକ ନାରୀଙ୍କ ପାଇଁ ପ୍ରେରଣା ହୋଇ ରହିଯାଇଛନ୍ତି ମହାସତୀ ସାବିତ୍ରୀ। ତେଣୁ ସେଇ ଦିନଟିରେ ମଧ୍ୟ ବିଶ୍ୱାସ କରାଯାଏ, ପ୍ରତ୍ୟେକ ନାରୀମାନେ ମହାସତୀ ସାବିତ୍ରୀଙ୍କୁ ମନେ ପକାଇ ତାଙ୍କର ଗୁଣଗାନ କରି ତାଙ୍କରି ଭଳି ନିଜକୁ ଅନୁସରଣ କଲେ ନିଶ୍ଚିନ୍ତ ଭାବରେ ସେମାନେ ମଧ୍ୟ ଏଇଭଳି ବିଭିନ୍ନ ଦୁର୍ଯୋଗ ଦୁର୍ଭୋଗ ପାଖରୁ ନିଜ ସଂସାରକୁ ରକ୍ଷା କରିଦେଇ ପାରିବେ। ଏଇଟା ହେଲା ପ୍ରକୃତ ଲକ୍ଷ୍ୟ ଆଜିର ଦିନର। ତେଣୁ ଏଇ ଦିନରେ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ସମସ୍ତେ ଏଇ ଦିନଟିକୁ ପବିତ୍ରତାର ସହିତ ଆଉ ଶ୍ରଦ୍ଧା ସ୍ନେହର ଆଶୀର୍ବାଦର ସହିତ ପାଳନ କରନ୍ତୁ। ସମସ୍ତଙ୍କ ପାଇଁ ଦିନଟି ମଙ୍ଗଳମୟ ହେଉ, ଶୁଭମୟ ହେଉ, ଆନନ୍ଦମୟ ହେଉ। ଏ ଦିନଟିକୁ ସମସ୍ତେ ଉପଭୋଗ କରନ୍ତୁ ଆଉ ସୁଖରେ ସଂସାର କରି ଏଇ ସଂସାରର ଐଶ୍ୱର୍ଯ୍ୟକୁ, ଷଡ଼ ଐଶ୍ୱର୍ଯ୍ୟକୁ ଉପଲବ୍ଧି କରନ୍ତୁ ଇଷ୍ଟଙ୍କୁ ନେଇକି। ଏହା ହିଁ ପ୍ରକୃତରେ ମୋର ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ଐକାନ୍ତିକ ପ୍ରାର୍ଥନା ଜଣେ। ତାହେଲେ ଆଜି ଆରମ୍ଭ କରିବା ଅତି ସୁନ୍ଦର ବିଷୟଟିଏ, କିପରି ଭାବରେ ଗୋଟିଏ ନାରୀ ପାଇଁ, ଯେହେତୁ ଆଜି ମାଆମାନଙ୍କର ଦିନ, ତେଣୁକରି ମା କିପରି ଭାବରେ ହୋଇପାରିଲେ, ମହାସତୀ ସାବିତ୍ରୀଙ୍କର ଯେଉଁ ଶକ୍ତି ଥିଲା, ସେଇ ଶକ୍ତିର ଅଧିକାରୀ ଆମେ ପ୍ରତ୍ୟେକ ହୋଇପାରିବା। ତାର ମୂଳ କାରଣ କ'ଣ? ପ୍ରକୃତରେ ଈଶ୍ୱରଙ୍କର ଏହି ଦିବ୍ୟ ସୃଷ୍ଟିରେ ନାରୀ ଓ ପୁରୁଷ ଏ ଦୁଇ ଜଣ ଶ୍ରେଷ୍ଠ ମଣିଷ ଜୀବନ। ପ୍ରକୃତରେ ନାରୀ ଶବ୍ଦଟି କ'ଣ କି? ନାର ଧାତୁରୁ ନିଷ୍ପନ୍ନ, ଅର୍ଥାତ୍ ବୃଦ୍ଧି ପଥରେ ଆଗେଇ ନେବା। ଏଣୁ କୁହାଯାଏ, ଈଶ୍ୱର ପୁରୁଷ ପାଇଁ ନାରୀକୁ ହିଁ ସୃଷ୍ଟି କରିଛନ୍ତି। ଏହା ସୃଷ୍ଟିର ବିଧି ଓ ବିଧାୟିତ ନିୟମ। ନାରୀ ସମୁଦାୟ ତା ଜୀବନଧାରାକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ: କୁମାରୀ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ। ଆଉ ଏହି ଦାମ୍ପତ୍ୟ ଓ ପାରିବାରିକ ଜୀବନକୁ ଯେଉଁ ନାରୀ ଗୃହିଣୀ ଜୀବନ, ତା ସମ୍ବନ୍ଧରେ ସଂକ୍ଷିପ୍ତ ଆଲୋଚନା ଆଜି ଆମେମାନେ ଜାଣିବା। କୁମାରୀ କନ୍ୟାର ପିତ୍ରାଳୟରେ ଜନ୍ମଦାତା ପିତାମାତା ଯେଉଁମାନେ ତାହାର ପାଳନ ପରିଚର୍ଯ୍ୟା ଗୁରୁ, ସେମାନଙ୍କର ଉପଯୁକ୍ତ ତତ୍ତ୍ୱାବଧାନରେ ତାର ସମସ୍ତ ବିଦ୍ୟା ଆଚରଣ ଗୃହ କର୍ମଣେ ଶିକ୍ଷିତା ଦୀକ୍ଷା ନିପୁଣା ହୋଇ ପିତାମାତାମାନେ ତାକୁ ସୁନ୍ଦର ଭାବରେ ପାଳନ କରିଥାନ୍ତି। ଏଠାରେ କୁହାଯାଇଛି ପ୍ରକୃତରେ କ'ଣ କି ଗୋଟେ ଗୃହିଣୀ ହେବାକୁ ହେଲେ ନାରୀକୁ କିନ୍ତୁ ସଦ୍ଗୁରୁ ବା ଇଷ୍ଟ ଆଦର୍ଶ ପୁରୁଷୋତ୍ତମ କେନ୍ଦ୍ରିତ ହେବା ନିଶ୍ଚିନ୍ତ ପ୍ରୟୋଜନ। ସଦ୍ଗୁରୁ ହିଁ ଜୀବନ ବିଜ୍ଞାନ। ଜୀବନରେ ଯାହା କିଛି ଅଭାବ, ଫାଙ୍କ, ଅନିୟନ୍ତ୍ରଣ, ଅସାମଞ୍ଜସ୍ୟ, ତ୍ରୁଟି ବିଚ୍ୟୁତ ଥାଏ, ତାହା ତାଙ୍କୁ ହିଁ ଜଣା। ଯେହେତୁ ସେ ସତ୍ୱ ରଜ ତମ ତ୍ରିଗୁଣାତୀତ ନିର୍ଭୁଲ ଓ ସର୍ବଦ୍ରଷ୍ଟା ପୁରୁଷ, ତାଙ୍କୁ ଜୀବନର ମୁଖ୍ୟ ନିୟମାବଳୀ କରି ଚାଲିଲା ଭିତରେ ଦେଇ ମଣିଷର ସେଇ ସମସ୍ତ ଅନିୟନ୍ତ୍ରିତତା ନିୟନ୍ତ୍ରିତ ହୋଇଯାଏ ଆଉ ତ୍ରୁଟି ବିଚ୍ୟୁତି ସଂଶୋଧିତ ମଧ୍ୟ ହୁଏ। ସୁତରାଂ ଗୋଟେ ମଣିଷ ନିର୍ଭୁଲ ପଥରେ ଆଗେଇ ଚାଲେ। ଏଣୁ ଉଭୟ ନାରୀ ପୁରୁଷଙ୍କର ଜୀବନରେ ସଦ୍ଗୁରୁ ବା ଇଷ୍ଟ ଯଦି ଥାଆନ୍ତି, ତେବେ ଉଭୟଙ୍କ ଜୀବନଧାରା ନିଶ୍ଚିନ୍ତ ଭାବରେ ଗୋଟେ ସୁନ୍ଦର ଦାମ୍ପତ୍ୟ ଜୀବନରେ ପରିଣତ ହୋଇଯାଏ। ଶ୍ରୀ ଶ୍ରୀ ଠାକୁର ଏଠାରେ କହିଛନ୍ତି, ଗୋଟେ ନାରୀକୁ କିଭଳି ଗୁଣ ସମ୍ପନ୍ନ ହେବାକୁ ପଡ଼ିବ, ନାରୀଙ୍କର ପ୍ରତିକି କଥାର ମାନେ କିଭଳି ଭାବରେ ଗୋଟେ ନାରୀର ବ୍ୟବହାର ହେବା ଉଚିତ। ଶ୍ରୀ ଶ୍ରୀ ଠାକୁର ଗୋଟେ ସୁନ୍ଦର କଥା କହିଛନ୍ତି ବାଣୀ ଦେଇ, ଦରଦୀ କଥା କହିବା ଆଗରୁ କରି କରି କହି ଯା ଶିକାଇବୁ, ସେଇ ତ ହେବ ମୁଖ୍ୟ ପିଲାର, ନହେଲେ ତୁ ପସ୍ତାଇବୁ। ଯେତେବେଳେ ଗୋଟେ ନାରୀ ଗୋଟିଏ ସନ୍ତାନ ଚର୍ଚ୍ଚା ହିସାବରେ କହିବାକୁ ଗଲେ ଛୋଟ ଦିନରୁ ହିଁ ସେ ନାରୀଟିକୁ ଗୋଟିଏ ବାପା ମା କହି ମାନେ ଶିଖେଇ ଦେବା ଉଚିତ। କାହିଁକି ନା ଦରଟି କଥା କହିବା, ଯେତେବେଳେ ଗୋଟେ ଛୋଟ ଛୁଆ ଛୋଟ କଥା କହିବାର, କ୍ଲିଅର କଥା ନ କହିବା ଆଗରୁ ତାକୁ ଯାହା ଶିଖେଇଥିବ, ସେଇଟା ହେବ ଗୋଟେ ପିଲାର ମୁଖ୍ୟ ଶିକ୍ଷା, କାରଣ ସେଇଟା ତା ଜୀବନର ଶିକ୍ଷା ହେଇଯାଏ। ତେଣୁ ଆମେ ବାପା ମା ମାନେ ଗୋଟିଏ ଝିଅ ହଉ ବା ପୁଅ ହଉ, କେଉଁ ଦିନରୁ 4-5 ବର୍ଷର ପୂର୍ବରୁ ଶିକ୍ଷା ଦେବା ଉଚିତ। ତାହେଲେ ଯାଇ ସେ ଗୋଟେ ସୁନ୍ଦର ନାରୀଟିଏ ବା ପୁରୁଷଟିଏ ଆଗକୁ ହୋଇପାରିବ। ଶ୍ରୀ ଶ୍ରୀ ଠାକୁର କହନ୍ତି, ପ୍ରକୃତରେ ଯେଉଁ ଝିଅଟି ଶ୍ୱଶୁର ଘରକୁ ଅଗାଧ ଅତୁଟ ମାନେ ଭଲ ପାଇବା ଦେଇଥାନ୍ତି, ଶ୍ରଦ୍ଧା ସମ୍ମାନ ଦେଇଥାନ୍ତି, ତାର ହିଁ ପ୍ରକୃତରେ ଐଶ୍ୱରୀୟ ଶକ୍ତି ବା ଦୈବୀ ଶକ୍ତି ସମ୍ପନ୍ନ ସେ ହୋଇଯାଏ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ପ୍ରକୃତରେ କେଉଁମାନେ ଲକ୍ଷ୍ମୀ ଝିଅ? ଗୋଟିଏ ସୁନ୍ଦର ବାଣୀ ଦେଇକି କହିଲେ, ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେହିମାନେ ହିଁ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣ। ମାନେ କେଉଁମାନେ ଲକ୍ଷ୍ମୀଙ୍କ ଝିଅ ବୋଲି, ଆମେ ଯେଉଁ ଲକ୍ଷ୍ମୀ ଝିଅ ବୋଲି ଆଖ୍ୟା କାହାକୁ ଦେଉଛେ? ଯେଉଁ ଝିଅମାନଙ୍କର ଶ୍ୱଶୁର ଘରେ ଅଗାଧ ଟାଣ, ତାଙ୍କର ଦମ୍ଭ, ତାଙ୍କର ଗର୍ବ, ତାଙ୍କର ଗୌରବ ତାଙ୍କ ଶ୍ୱଶୁର ଘରକୁ ନେଇକି, ନା କି ବାପ ଘରକୁ ନେଇକି। କାରଣ ଗୋଟିଏ ଝିଅ ଯେତେବେଳେ ଶ୍ୱଶୁର ଘରେ ପାଦ ଦିଏ, ତାପରେ ତାର ସମଗ୍ର ସାମ୍ରାଜ୍ୟ ହୋଇଯାଏ ତା ଶ୍ୱଶୁର ଘର। ଆଉ ସେଇ ଶ୍ୱଶୁର ଘରକୁ ନେଇକି ଯିଏ ଆନନ୍ଦିତ ମାନେ ଉପଲବ୍ଧି କରେ, ସେଇ ପରିବାରକୁ ନେଇ ଯିଏ ଗର୍ବ କରେ, ଗୌରବାନ୍ୱିତ ହୁଏ, ସେଇ ଝିଅ ହିଁ ପ୍ରକୃତରେ ଲକ୍ଷ୍ମୀ ଝିଅ ହୋଇପାରେ। ଶ୍ରୀ ଶ୍ରୀ ଠାକୁରଙ୍କର କଥା। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ ତ କ'ଣ? ପ୍ରତ୍ୟେକ ଗୃହକୁ ଏକ ଆଦର୍ଶ ଗୃହରେ ପ୍ରକୃତରେ ରୂପାନ୍ତରିତ କରିବା। ଏହି ଗୁରୁ ଦାୟିତ୍ୱ କିନ୍ତୁ ପ୍ରକୃତରେ ରହିଛି ବିଶେଷ କରି ଗୋଟେ ନାରୀ ଉପରେ। ନାରୀ ତାର ସମସ୍ତ ଜଞ୍ଜାଳମୁକ୍ତ କର୍ମରେ ନିଜକୁ ନିୟୋଜିତ କରି ତାର ସ୍ୱାମୀ ଦେବତାଙ୍କ ସେବାକୁ ଯେପରି ଭୁଲି ନଯାଏ। ଶ୍ରୀ ଶ୍ରୀ ଠାକୁର ଏଇ ଉପରେ ଗୋଟେ ସୁନ୍ଦର ବାଣୀ ଦେଇଛନ୍ତି, ଲକ୍ଷେ କାମରେ ବ୍ୟସ୍ତ ଥାଇ ଯେ ସ୍ୱାମୀ ସୋହାଗ କରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା ସାରେ। ଆଜିର ସମାଜରେ ଦେଖାଯାଏ ପ୍ରକୃତରେ ଜଣେ ସ୍ୱାମୀ କେବଳ ରୋଜଗାରର ଖୋରାକ ରହିଯାଇଛନ୍ତି, ଯାହାକି ସେମାନଙ୍କର ତାଙ୍କ ପତ୍ନୀଙ୍କ ପାଖରେ କିଛି ମୂଲ୍ୟ ହିଁ ନାହିଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଯେତେ ବି ମାନେ ଦାମ୍ପତ୍ୟ ଜୀବନର ସମୟରେ ଆଗକୁ ଯାଇଥାଅ, ପିଲାମାନେ ଯେତେ ବି ବଡ଼ ବଡ଼ ହେଇଯାଆନ୍ତୁ, ଯେତେ ବି ତୁମ ପାଖରେ ଝଡ଼ ଝଞ୍ଜା ଜଞ୍ଜାଳ ଯାହା ବି ଆସୁ, କିନ୍ତୁ ସବୁ ଜଞ୍ଜାଳ ଭିତରେ, ସବୁ ମାନେ ବ୍ୟସ୍ତତା ଭିତରେ ସମୟ ବାହାର କରି ସ୍ୱାମୀଙ୍କର ତୁମେ ସେବା ସାହଚର୍ଯ୍ୟ କରିବା ଉଚିତ। ତାହେଲେ ଯାଇ ତୁମେ ଜଣେ ଲକ୍ଷ୍ମୀ ବୋହୂ ହେଇପାରିବ ଆଉ ତୁମେ ଦେବୀ ପ୍ରତିରୂପା ହୋଇପାରିବ। ଆଉ ସେଇ ଶକ୍ତି ହିଁ ତୁମକୁ ସବୁ ବିପଦକୁ ରକ୍ଷା କରିବାର ଶକ୍ତି ଯୋଗେଇ ଦେଇପାରିବ। ପ୍ରକୃତରେ ଦେଖାଯାଏ କିପରି ଗୋଟେ ନାରୀ ଯଦି ଏସବୁ ଅଷ୍ଟ ବୈଶିଷ୍ଟ୍ୟର ଅଧିକାରିଣୀ ହୋଇଯାଇପାରିବ, ତାର କର୍ମରେ, ତାର ବ୍ୟବହାରରେ, ତାର ଆଚରଣରେ, ତାର ସଦାଚାରରେ, ତାର ପ୍ରତ୍ୟେକ ଦାନପଣାରେ, ପ୍ରତ୍ୟେକ ଭାବରେ ଯଦି ଗୋଟିଏ ନାରୀ ଏଭଳି ହେଇଯାଇପାରିବ, ତାହେଲେ ତା ଭିତରେ ଅଜାଣତରେ ଏଭଳି ଶକ୍ତି ସଞ୍ଚୟ ହୋଇଯିବ, ଯେଉଁ ଶକ୍ତି ବଳରେ ଅନୁସୟା 7 ରାତି ମାନେ ଗୋଟିଏ ରାତିକୁ ସପ୍ତରାତି କରିଦେଇଥିଲେ। ସେଇ ଶକ୍ତି ବଳରେ ମହାସତୀ ସାବିତ୍ରୀ ମା ତାଙ୍କ ସ୍ୱାମୀକୁ ଫେରେଇ ଆଣିଦେଇ ପାରିଥିଲେ। ମା ତୁଳସୀ ଭଗବାନଙ୍କୁ ଅଭିଶାପ ଦେଇପାରିଥିଲେ। କେବଳ ଏଇ ଗୋଟିଏ ଶକ୍ତି, କେବଳ ପତି ଭକ୍ତି, ମାନେ ତାଙ୍କର ସ୍ୱାମୀ ଭକ୍ତି କରି ତାଙ୍କର ମାନେ ଶ୍ୱଶୁର ଘରରେ ସାମ୍ରାଜ୍ଞୀ ହୋଇ ପ୍ରତ୍ୟେକ କର୍ତ୍ତବ୍ୟକୁ ନିଖୁଣ ଭାବରେ କରି, କୌଣସି କର୍ତ୍ତବ୍ୟରେ ଯେପରି ଟିକିଏ ଫାଙ୍କ ବି ସେ ପ୍ରବେଶ କରେଇ ଦେଇନଥିଲେ, ଯାହାଫଳରେ ଗୋଟେ ନାରୀ ଏଭଳି ଦୈବୀ ଶକ୍ତି ସମ୍ପନ୍ନ ହୋଇଯାଏ, ସେ ମାନେ ଦେବତାମାନେ ମଧ୍ୟ ତାଙ୍କୁ ଭୟ କରନ୍ତି। ଦେବତାମାନେ ସେଭଳି ନାରୀଙ୍କୁ ମାନେ ତାଙ୍କ ସାମ୍ନାରେ ଦେବତାମାନେ ଇତସ୍ତତ ହୋଇଯାଆନ୍ତି, କାଳେ ଆମର କିଛି ଭୁଲ ହୋଇଯିବ କି, କାଳେ ସେ ଅଭିଶାପ ଦେଇଦେବେ କି। ତାହେଲେ ଦେଖନ୍ତୁ, ସେଇ ସୃଷ୍ଟି ମାନେ ସାରା ସୃଷ୍ଟିରେ ମାନେ ନାରୀକୁ ସେଇ ଭଗବାନ ସୃଷ୍ଟି କରିଛନ୍ତି, କିନ୍ତୁ ସେ ଭଗବାନଙ୍କ ସୃଷ୍ଟିରେ ନାରୀ ଏଭଳି ଭାବରେ ନିଜ କର୍ତ୍ତବ୍ୟରେ, ନିଜ ଆଚରଣରେ, ନିଜ ବ୍ୟବହାରରେ, ନିଜ ଚାଲିଚଳନରେ ଏଭଳି ଭାବରେ ନିଜକୁ ସେ ପରାକାଷ୍ଠା କରିଦେଇ ପାରିଛି, ଯାହାଫଳରେ କି ତାର କଥାରେ, ତାର ମାନେ ଏଭଳି ଶକ୍ତି ରହିଛି, ତା କର୍ମରେ ଏଭଳି ଶକ୍ତି ରହିଛି, ସ୍ୱୟଂ ଭଗବାନ ମଧ୍ୟ ନତମସ୍ତକ କରନ୍ତି ସେଇ ମହାସତୀଙ୍କ ଆଗରେ। ତେଣୁ ଆଜିର ଏଇ ପବିତ୍ର ଦିନରେ ଆମେମାନେ ମାନେ ଚେଷ୍ଟା କରିବା କିପରି ଭାବରେ ଆମେ ସେଇ ପରିବାରର, ମାନେ ପରିବାରର ସବୁଠାରୁ ମୁଖ୍ୟ କହିବାକୁ ଗଲେ ଜଣେ ନାରୀ, ସେ ପରିବାରର ସମ୍ପୂର୍ଣ୍ଣ ଭାର ସେ ନାରୀ ଉପରେ ଥାଏ, ଦାୟ ଦାୟିତ୍ୱ ଗୋଟେ ନାରୀ ଉପରେ ଥାଏ, ତାର ଉପରେ ନିର୍ଭର କରେ ଗୋଟେ ପରିବାରର ଭବିଷ୍ୟତ। ତେଣୁ ସେ କିଭଳି ଭାବରେ ତାହେଲେ ନାରୀଟିକୁ ହେବାକୁ ପଡ଼ିବ, ତାଙ୍କର ବେଶ ପରିବେଶ, ବେଶ ପରିପାଟି ସେଇଭଳି ହେବାକୁ ପଡ଼ିବ, ଭାଷା ବ୍ୟବହାର ହେବାକୁ ପଡ଼ିବ, ମାନେ ଆମର କୂଳ କୁଷ୍ଠିକୁ ରକ୍ଷା କରିପାରି ଦେଇପାରୁଥିବେ, ଆମର ପିତୃପୁରୁଷଙ୍କ ପ୍ରତି ଶ୍ରଦ୍ଧା ହୋଇପାରୁଥିବେ, ପ୍ରତ୍ୟେକ ଦିଗ ଦେଇ, ସବୁ ଦିଗ ଦେଇ ଯିଏ କରିପାରୁଥିବେ ସିଏ ହିଁ ଆଦର୍ଶ ରମଣୀ ହୋଇପାରିବେ ଆଉ ଆଦର୍ଶ ନାରୀ ମଧ୍ୟ ହୋଇପାରିବେ। ତେଣୁ ଆଶା କରି ଆପଣମାନଙ୍କୁ ଆଲୋଚନାଟି ବହୁ ଭଲ ଲାଗିଥିବ। ଆଜି ପାଇଁ ଏଇଠି ରଖୁଛି। ଏଇ ପବିତ୍ର ଦିନରେ ଏଇ ଦିନକୁ ସମସ୍ତେ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ, ଆଉ ଏ ଦିନକୁ, ସେଇ ଦିନର ମହତ୍ତ୍ୱକୁ ବୁଝି ଦିନଟିକୁ ପାଳନ କରନ୍ତୁ। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପାଖେ ଜଣାଏ। ଜୟଗୁରୁ। ଗୋଟିଏ ସୁନ୍ଦର ବାଣୀ ଦେଇକି କହିଲେ, ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଓ ଅତୁଟ ଟାଣ, ସେହି ମାନେ ହିଁ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣ। ମାନେ କେଉଁମାନେ ଲକ୍ଷ୍ମୀଙ୍କ ଝିଅ ବୋଲି, ଆମେ ଯେଉଁ ଲକ୍ଷ୍ମୀ ଝିଅ ବୋଲି।